ହଁ, ପେଲିକି ପୁରା ଗାଲିକି ବାହାର କରିଦିଅ। ଷ୍ଟିପର ନାହିଁ ଭାଇ, କାଟି। ନାଇଁ। ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାମରେ ଲାଗି ପଡ଼ିଲେଣି। ଆଉ ଆଜି ବାବା କୁଆଡ଼େ ବାହାରକୁ ଯିବେ, ତ ମୋତେ କ୍ଷୀର ନେଇକି ଯିବାକୁ ପଡ଼ିବ ଓମଫେଡ଼। ତ ଓମଫେଡ଼ରେ କ୍ଷୀର ଦେଇକି ଆସି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଉ ବହୁତ ଦିନ ଆଣି ବ୍ଲଗ୍ ଆସିପାରୁନଥିଲା, କାମରେ ବ୍ୟସ୍ତ ରହିଥିଲି। ଆଉ ସେଥିପାଇଁ ୟୁଟ୍ୟୁବରୁ ବି ମେସେଜ୍ ଆସିଗଲାଣି, ତ ବ୍ଲଗ୍ କାହିଁ ଅପଲୋଡ଼ ହେଉନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି। ଏଇଟା କ'ଣ କିଣା ଧାନ ନା ଘର ଧାନ? ନିଜେ ମଞ୍ଜି ରଖିଥିଲ? ପୁରା ଗଜା ହେଇଯାଇଛି।
ଘର ଧାନ କିଛି ଆମର କେଉଁଠି ସିଷ୍ଟମରେ ରଖିନି, ସେମିତି ଶୁଖେଇକି ରଖିଦେଇଛୁ। ପୁରା 90% ଗଜା। ଆମେ କହିବୁନି 100%, 100%।
ଏମିତି ସମାନ କାହିଁ ହେଉଛି ବଡ଼ା ବା? ଏ ସମାନ କାହିଁ ହୁଏ? ସେମିତି ତଳି ପକେଇଦେଲେ ହବ ନାହିଁ?
ନା।
ଆଉ?
ଯୋଉଠୁ ପଇଲା ଏମିତି ପକେଇଦବ।
ହଁ।
ଧାନଟା ମାରିଦେଲୁ, ଖୋଲିଲେ ପଡ଼ିଗଲା।
ହଁ।
ସେ ଗଜା ନଷ୍ଟ ହେଇଯିବ।
ମାନେ ପାଣିରେ ବୁଡ଼ିକି ନା?
ହଁ, ଏମିତି ଏମିତି ପଇଲା।
ହଁ।
ପାଣିଟା ଆପଣ ନିଗିରି ଗଲା, ଏକ ନମ୍ବର ଗଜା ଆମର।
ଓହୋ।
ପଚାର ବାବୁ, କଲା ମାନ ପଚାର, ମିସ୍ତ୍ରୀ ବାବୁନି ପଚାର, କଳାହାଣ୍ଡି ଲୋକ ମାନୁନି ମାନେ କଣ କହିଲେ? କହିଲେ ମାହାନ୍ତିଆ ଯାବେ, ତାଙ୍କ କଥା ମାନି କାମ କର।
350 ୱାର୍କର। ଯଦି କାମ କିଛି ଶିଖିବାର ଅଛି, ଏ ଲୋକଟା ଗାଁରେ ମାଗି।
ଗାଁ କନ୍ୟା ସିଙ୍ଗାଣି ଦେଖିବା।
ତଳି ପକେଇଦେଲେ, ଧାନ ଛାଡ଼ିଦେଲେ, ଯଦି ବର୍ଷା ଜୋରେ ହେଲା, ଛାନିଆରେ ପାଣି କାଟିଦେବେ।
ହଁ। ହଁ।
ପାଣି କାଟନ ପାଣିଟା।
ସତରେ?
ଆଉ
କାରଣ କ'ଣ ନା, ଯେତେବେଳେ ବର୍ଷା ଛେଚା ହେଲା, ପାଣି କାଟିଦେଲେ, ପାଣିଟା ବର୍ଷା ହେଲା, ପାଣି ଚାଲିଲା।
ହଁ।
ଧାନ ମାଡ଼ ହବ।
ହଁ।
ତାକୁ ପାଣିର ପ୍ରେସର ପେଲିକି ସବୁ ଗୋଟେଇ ଯାଉ।
ଓହୋ।
ପାଣିଟା ଧାନ ମାଡ଼ ଖାଇଯିବ।
ବର୍ଷା ହେଇଯିବ, ଟିକେ ପାଣି ଯଦି ଅଧ ଇଞ୍ଚ ହେଇଗଲା, ପାଣି ଉପରେ ପାଣିଟା ମାଡ଼ ହବ।
ପାଣି ଉପରେ ପାଣିଟା ମାଡ଼ ହବ।
ହଁ।
ଧାନ
ବର୍ଷା ଛାଡ଼ିଯିବ ଦିନେ ପରେ, ତାପରେ କାଟିଦେବ।
ଧାନ ତାର ରହିଲା।
ରହିଲା। ଆଉ ଯୋଉ ବର୍ଷା ପାଣିଟା ହେଲା, ସେ ଧାନକୁ ଆଟାକ୍ କଲାନି, ସେ ପାଣି ଉପରେ ତାର ଆଟାକ୍ କଲା।
ଉପାଡ଼ି ତା ଚେର ସବୁ ହାଣି ଦେଇକି ଲଗେଇବୁ। ଲୋକ କହୁଛନ୍ତି ଶଳା ପାଗଳ ହେଇଯାଇଛି। ଚେର ପୁରା ହାଣିଦେଲେ ହବ କେବେ? ଚେର ହାଣିଦେବୁ, ଅଗ ବାଉଙ୍ଗା ଯୋଉ ଅଛି 20ଟା, ତା 15ଟା ହାଣିଦେଉଛୁ, 5ଟା ରଖୁଛୁ। ତା ନଣ୍ଡା କରି ପୁରା ଲଗଉଛୁ। ଲୋକ କହୁଛନ୍ତି ଏଟା ପାଗଳ, ମୂର୍ଖ, କିନ୍ତୁ ସିଏ ବଞ୍ଚିବ। କିନ୍ତୁ ଖାଲି ଚେର ଥବ, ଡାଳ ଥବ, ନେଲେ ବଞ୍ଚିବ।
ଠିକ କଥା। ଯେତେବେଳେ ଏଇଟା ପଡ଼ିକି ମାଟିରେ ରହୁଛି, ପାଣିଟା ରହିଲା, ପାଣିରେ ସେ ଖେଳିବ। ଏମିତି ବୁଟ ଯେମିତି ଆମେ ପାଣିରେ ପକାଉଛୁ, ପାଣିରେ ଆଗ ପଛ ହବ।
ଏଇ ଅଲଗା ପଡ଼ିଗଲା, ଅଲଗା ପଡ଼ିଗଲା।
କିନ୍ତୁ ବର୍ଷା ହେଉଥିବା ସମୟରେ ଧାନର ଓଜନ କେତେ, ପାଣି ସୁଅରେ ସେ ଭାସି ଚାଲିଲା। ଗୋଟେ ଜାଗା ଦରକାର ପଡ଼ିଲେ ହେଇଯିବ, ଦରକାର ପଡ଼ିଲେ ଟୋଟାଲି ବି ମାଡ଼ ଖାଇଯିବ।
ମାଡ଼ ଖାଇଯିବ। ଅଲଗା ଏ ପଡ଼ିଗଲା, ଚାରିଟା ବେଳକୁ ନାଦିକି ବର୍ଷା ହେଲା।
ହଁ।
ମୁହଁଟା ପୁରା କଣ କରେ?
ବନ୍ଦ ପାଣି ଭିତରେ ଧାନ ଖାଲି ଖେଳିକି ରହିଲା।
ରହିଲା। ସେ ଯୋଉ ବର୍ଷା ପାଣିଟା ହେଲା, ସେ ପାଣି ହେଇଛି ଆଟାକ୍ କଲା।
ଆଉ ଗଜା ବି ଭାଙ୍ଗିବନି ଆଉ ପାଣି ମାଡ଼ ହେଲେ ଆଉ।
ତଳି ପକେଇ ସାରି ମୁହଁ ଲକ୍ କରିଦେଇ ପଳେଇବୁ।
ଲୋକଙ୍କୁ ସବୁ ପ୍ରକାରର ଚାଷ ଉପରେ କ'ଣ କହିଲ ବୁଝେଇବାଟା ହିଁ ମେନ୍। ଲୋକ ବୁଝିପାରୁନାହାନ୍ତି ବୋଲି ଖାଲି ଚାଷ କହୁଛନ୍ତି ଲସ୍। ନହେଲେ ଚାଷରେ ଲସ୍ ନୁହଁ, କଷ୍ଟ ଟିକେ ଅଧିକା। ଲସ୍ ଥିଲେ ଲୋକ ଚାଷ କରନ୍ତି?
ଲୋକ ବୁଝିବେନି।
ଆରେ, ଚାଷ ଭଗବାନ ଦେଇଛନ୍ତି, କଷ୍ଟ କଲେ ତମ ଶରୀର ରୋଗ କମିବ।
ହଁ।
ଆଉ ତମେ କହିବ ସୁସ୍ଥିଆ କଷ୍ଟ, ଚାଷ କଷ୍ଟ, ଆମେ କରିବୁନି। ଆଉ ଦେହ ବେମାର ହେଇଛି, ଡାକ୍ତରକୁ ଔଷଧ ଦେବ, ପଇସା ଦେବ ଆଉ କଣ।
ଚା ଛଣାରେ ଏଠି ନୁଡ଼ଲ୍ସକୁ ଛାଣିକି ରଖିଦେଇଛି। ଏଠି ପିଆଜ, ଗାଜର ଆଉ ଆଳୁ ଭଜା ଚାଲିଛି। ଜିରା, କଞ୍ଚା ଲଙ୍କା ଟିକେ ପକେଇକି ତେଲରେ ଭଜା ଚାଲିଛି। ନୁଡ଼ଲ୍ସଟା ବନିବ, ସକାଳୁ ଟିକେ ବ୍ରେକଫାଷ୍ଟ ହେବ। ସବୁବେଳେ ବି ମୁଁ ଖାଏ ନାହିଁ ମ୍ୟାଗି, କାରଣ ଏବେ ଟିକେ ଆଜି ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆକୁ କ୍ଷୀର ଦେଇକି ଆସିକି ଲାଗି ପଡ଼ିଲି ଆକୁ କରିବାରେ।
ନିଜେ କରିବାକୁ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ନିଜେ କରୁଛି। ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍ ଆଉ ମସଲା। ଦେବେ, ତା ଦେହରେ ପକାଇଦେବେ ନୁଡ଼ଲ୍ସ। ତାପରେ ଟିକେ ଫ୍ଲେମ୍ ହାଇ କରିବେ, ଏଇଟା ଟିକେ ମାନେ ଗରମ ହେବା ପାଇଁ। ନର୍ମାଲ ପୁରା, କିଛି ୟା ଦେହରେ ମିଶାମିଶି ହେଇନି। ଦେଖ, କେତେ ବଢ଼ିଆ କଲର୍ ଆସିଗଲା। ଅଲଗା ମସଲା କିଛି ପଡ଼ୁନାହିଁ, ଖାଲି ମସଲା ଯେଉଁ ସେଇ ନୁଡ଼ଲ୍ସରେ ଥିଲା, ଆଉ ତା ସାଙ୍ଗରେ ଗାଜର, ଆଳୁ। ତାପରେ ବି ବଢ଼ିଆ ହେଇଛି ଦେଖ।
ଆଉ କରୁଛୁ?
ନା, ଗିଳୁଛି ମାଗଣାରେ, କିଛି କରିବାର ନାହିଁ। ସାଙ୍ଗମାନେ, ଆଜି ଦିନ ସାରା ବୁଲା କାମ, ବୁଲିକି ଲିଟୁଆ ଏଠି ଆମର ଫଟୋ ଉଠାଉଛନ୍ତି। ବୁଲି ବୁଲିକି ଆମେ ପହଞ୍ଚିଗଲୁଣି ଆସି ବାଲିକୁଦା, ଜଗତସିଂହପୁର ବାଲିକୁଦା। ଏଠୁ ଆହୁରି ଆଗକୁ ଯିବୁ। ଆଉ କାମ ହେଲା ଆଜି ଲୋକେସନରେ ସବୁ ଫଟୋ ଉଠେଇକି ପଠେଇବା। ଆଉ ଅବସ୍ଥା ପୁରା ଖରାପ ହେଇଗଲାଣି, ଧୂଳି ସବୁ ଆଖିରେ ପଶିକି ଅବସ୍ଥା ଖରାପ। ସେପଟୁ ଆସିକି ପୁଣି ଏପଟକୁ ଆସିଲୁ। ସେପଟ ବାଲିଆ ଷ୍ଟୋର ହରିକା କାମ ସାରିକି ଏପଟ ଜଗତସିଂହପୁର ବାଲିକୁଦା ଆସିଛୁ। ଆଉ କାମ ଆଉ ଫଟୋ ସବୁ ଛାଡ଼ୁଛୁ, ଆଉ କ'ଣ କରିବା। ଦେଖନ୍ତୁ, ବହୁତ କଷ୍ଟ ଆଜି, ଖାଲି ବୁଲା ହେଉଛି, ଖାଲି NH ରୁଟ୍ରେ ଖାଲି ବୁଲା ହେଉଛି। ଆଉ ଗାଡ଼ି ଲିଟରା ଥୋଇ ଦେଇଛୁ ଏଠି, ଗାଡ଼ି ଧରିକି ଓଲାରେ ବୁଲୁଛୁ। ଆଉ ଲିଟୁଆଦା ଦେଖନ୍ତୁ, ଲିଟୁଆଦା GPS କ୍ୟାମେରାରେ ଫଟୋ ଉଠେଇ ଚାଲିଛନ୍ତି। ଆଉ ଟୋଟାଲି ଫଟୋ ଉଠେଇକି ଲୋକେସନ୍ ପଠା ସରିଲା, ତାପରେ ଆମ କାମ ସରିବ, ଆମେ ଯିବୁ। ଏଇ ଗୋଟେ ଫଟୋ ପାଇଁ ଆମକୁ ଆସିବାକୁ ପଡ଼ିଲା 19 କିଲୋମିଟର ବାଟ। ଆମ ଘର ପାଖରୁ ଏଠି 19 କିଲୋମିଟର, ସେଠୁ ଆଜି ଆମେ 25-30 କିଲୋମିଟର ବାଟ ଅଲରେଡ଼ି ବୁଲି ସାରିଲୁଣି। ଆଉ ଏଠୁ ଆଗକୁ ଯିବୁ ବାଲିକୁଦା, ଅଳ୍ପ ବାଟ ଅଛି। ଯେଉଁମାନେ ଭାଇମାନେ ବାଲିକୁଦାରୁ ବ୍ଲଗ୍ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଭାଇ ଦେଖୁଛନ୍ତି ଆମ ବ୍ଲଗ୍ କି ଯେଉଁଠୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଆଜି ପୁରା ବୁଲାବୁଲି କାମ, ଆଉ ବର୍ଷା ପାଗ ଭଲ ଦେଇଛି, ବୁଲାବୁଲି କାମ ଅପଡ଼େଟ୍ କଲେଣି, ଅପଡ଼େଟ୍ ସରିଲେ ଆମେ ଚାଲିଲୁ। ଆଉ ତ ବଢ଼ିଆ। ଇଏ ବଢ଼ିଆ ପୁରା ଘର ଉଠେଇ ଦଉଛି ଆଉ। ସେଟା ତାଡ଼ିବ ଏଇକା, ଏଗୁଡ଼ା ଉଠେଇଲା ପରେ ତାଡ଼ିବ। ତ ସାଙ୍ଗମାନେ, ନାଇଟ୍ ଫିସିଂରେ ଭାଇଙ୍କର ଗୋଟେ ମାଛ ଲାଗିଛି। ଟର୍ଚ ମାରିଲେ କ'ଣ ହବ? ମାରିବି କି ଭାଇ? ନର୍ମାଲ ଛୋଟିଆ। ସେ ଉଠେଇବେ ନା ଆଉ କାହିଁ ତମ ଆଡ଼େ ଆଉଛ? ଏଇଟା ଛୋଟ ହୁଇଲ୍ ନା, ଟିକେ କଷ୍ଟ ଆଙ୍କୁ ଟେକିବାକୁ।
ହୁଇଲ୍ ହେଲେ ଟିକେ କ'ଣ କଲ ଭାଇ, ପ୍ରୋବ୍ଲେମ୍ ବା। ହଁ ନା, ବଡ଼ ଅଛି। ହଁ, ବାଡ଼ିଆ ବଚ୍ଚା ବଚ୍ଚା। Nice nice fishing. ନାଇଁ ବା, ମୁଁ ହେଇଥିଲେ ଟେକି ଆଣନ୍ତିନି, ନେଇ ଆସ ଭାଇ। ହଁ, ବାସ୍ ଉଠାଅ। ହଁ, ଧରି ଦେଇଛନ୍ତି, ଉଠାଅ। ନାଇଁ ନାଇଁ, ବଚ୍ଚା ବଚ୍ଚା, ନାଇସ୍ ବଚ୍ଚା। ଟିକେ ଦେଖିଦିଅ। ଓ, ବଢ଼ିଆ ମାଛଟା ହେଲା ଆଜି। ଏଇଟା ମୁଁ ଯେତେବେଳେ ବଞ୍ଚେଇକି ନେଇ ଘରେ ଛାଡ଼ି ଦେଇଥାନ୍ତି ଗାଡ଼ିଆରେ। ମୋର ଏଡ଼ିକି ଏଡ଼ିକି ଗାଡ଼ିଆରେ ଅଛନ୍ତି।
ଦେଖି ତମ ଭିଡ଼ିଓ।
ଗାଲି ଫାଡ଼, ମୁଁ ହାତ ବାହାର କରେ, ପୁରା ହାତ ପୁରେଇ ଦେଇଛି ନା।
ଇଏ ବା ରିଟର୍ଣ୍ଣରେ ହାତ ବାହାରିବ ନା, ଜାଣିଛ ଏଠି ସେଇ।
ବାହାରୁ ବି ନାହିଁ, ଆଉ ବାହାରୁ ନାହିଁ।
ବାହାରିବ ବାହାରିବ।
ଦି କର ତାର କଣ୍ଟାରେ।
ଆଗକୁ ପେଲିକି ମେଲା କର ସେଠି କ'ଣ ପୁରା।
ପୁରେଇ ଦେଲି ହେଲା।
ହୁଁ, ରୁହ।
ଉପର ସେ।
ହଁ, ପେଲିକି ପୁରା ଗାଲିକି ବାହାର କରିଦିଅ। ଷ୍ଟ୍ରିପର ନାହିଁ ଭାଇ, କାଟିଦିଅ ନହେଲେ ହାତ ଗାଲିକି।
ବଞ୍ଚି ବଞ୍ଚି ଭାଙ୍ଗିଯିବ, ବଞ୍ଚି ଚଢିବନି।
ନାଇଁ ନାଇଁ, ମୁଁ ଜାଣିଛି ଭାଇ।
ବାଗେଇକି ଧୀରେ ଧୀରେ ଦେଖ, ଚେଷ୍ଟା କର, କିଛି ହବ ନା, ମାଛକୁ ମାଡ଼ି ବସିଛୁ ହେଲା।
ହଁ, ମାଛ ହଲିବ ନାଞ୍ଜୁ।
ରୁହ, କିଛି ତମେ ଟାଣୁଛ କାହିଁକି?
ନାଇଁ ନାଇଁ ନାଇଁ।
ଇଏ ପୁଅ ଟାଣୁଛି ଠିକ।
ନାଇଁ, କାଟିବାକୁ ପଡ଼ିବ।
କୋଉଥିରେ ଅଛି କହିଲ, କୋଉଥିରେ ଅଛି?
ଗାଲି ବାହାର କରିଦିଅ ଭାଇ ଛିଣ୍ଡେଇକି। ଭାଇ, କଥା ମାନ, ଗାଲି ଛିଣ୍ଡେଇ ଦିଅ, ଗାଲି ଛିଣ୍ଡେଇ ଦିଅ ଦି ପଟୁ।
ଆଙ୍ଗୁଠା କୋଉଠି ଅଛି? ଏ ହାତରେ କାଲ।
ସେ ବା ଗାଲିରେ ହାତ ପୁରେଇ ଦେଇଛନ୍ତି। କାଲି ସାରା ରିଟର୍ନ କଣ୍ଟା ଫୁଟିବ, ମୁଁ କହିନାହିଁ? ଦେଖୁଛ ଏଠି, ଦେଖୁଛ କଣ୍ଟା କେମିତିଆ, ଦେଖୁଛ ଏଠି ଚିରି ଦବ ହାତ। କଣ୍ଟା ଦେଖୁଛ ଏଠି ସବୁ।
ଆଉ ଏମିତି ଭୁଲ କରିବା, ଏଇ ଆଣିବାକୁ ପଡ଼ିବ।
ଗେରଣା ନ ଆଣିକି।
ନାଇଁ ନାଇଁ, ଗେରା ନା, ଆମର ଚିମଟା ନେଇ ଆସିଲେ ଭଲ।
ଆ ପାଇଁ ଚିମଟା ଅଛି।
ମୁଁ ବା କହୁଛି ଭାଇ, ମୁଁ ଆରାମସେ, ତମେ ଟେନସନ ନିଅ ନାହିଁ।
ଭାଇ ଭାଇ, ତମେ ଏକରୁ ଚଢି ଚଢି ଗଲେ ତ ବୁଝିପାରିବନି କଥାଟା, ବୁଝିପାରୁଛ କି?
ଇରେ ଭାଇ, ମୁଁ ବୁଝିଛି, ତମେ ଟେନସନ।
ଛାଡ଼, ସେ ଥାଉ, ଟିକେ ରହିଯାଅ। ହାତଟା ଧୋଇ ଦେଇକି ଆସ, ତାପରେ ଯିବ।
ହାତ ଧୋଇଆ।
ଡେଞ୍ଜର ମାଛ ଧର।
ଭାଇ, ଟିକେ ପୁରା ହାତ ଧୋଇ।
ନିଅ ତ, ହଁ, ଯାଅ, ହାତ ଧୋଇକି ଆସ, ବ୍ୟସ୍ତ ହୁଅନି।
ତା ପାଟିରେ କଣ୍ଟା ଅଛି, ବାହାରି ନାହିଁ।
ମୁଁ ସବୁ ରଖିଥିଲି, ଲୁଣ ସବୁ ଅଛି ଟି?
ଖାଇଛି ମାଛ ସବୁ ଏଠୁ।
କାଇଁ ଦେଖିଲ ନା ଗଳି ପଡିଛି?
ନାଇଁ, ସବୁ ଥବ।
ହଁ, ଠିକ ଅଛି।
ଗତିଆ ଗୁଡ଼ା ଥରେ ଦେଖିଛ?
ନାଇସ୍। ସାଙ୍ଗମାନେ, ଫାଷ୍ଟ କ୍ୟାଚ୍, ଫାଷ୍ଟ କ୍ୟାଚ୍ ହେଲା। ଆଉ ମୋର ସାଇଜ୍ ଥିଲା ଛୋଟ, କିନ୍ତୁ ମନ ହେଇଗଲା ପୁରା ଖୁସି। ଭାଇଙ୍କଠୁ ମାଛ ଆଣିଥିଲି, ଧରିନେଲି। ଆଉ କ'ଣ ଭାଇ, କେତେ ଖୁସି କୁହନି। କିଛି ଆଣିନାହିଁ।
ସେଠିକି ନେଇଯାଅ।
ପଡ଼ିଥାଉ ଏଇଠି।
ନାଇଁ ମ, ଡେଇଁ ପଡିବ ଗୋଟେ ପାଖଟା।
ଭଲ ଲାଗେ ମାଛଟା ଟେଷ୍ଟ।
ମାନେ ବିନ୍ଧିବ। ହଁ, ବୋବାଲ ଟେଷ୍ଟ ଏଇଠୁ।
ଓ।
ସୁନ୍ଦର ପୁରା ଧରିବ ମାନେ ଭିଟିକିନି, ଆଉ ଛାଡ଼ ନାହିଁ।
ଏଡ଼ିକି ଟିକେ କଣ ଲାଗିଲା।
ବାସ୍।
ଏଇ ନାଙ୍ଗୁଡ଼ ବାଡ଼ି।
ସୀତୁ।
ନା ନା, ଯାଅ।
ଭାଇ ଗୋଟେ ଧଇଲା ଦେଖେ। ହଁ। ତ ସାଙ୍ଗମାନେ, ନାଇଟ୍ ଫିସିଂରେ ଭାଇଙ୍କର ଗୋଟେ ମାଛ ଲାଗିଛି। ଟର୍ଚ ମାରିଲେ କ'ଣ ହବ? ମାରିବି କି ଭାଇ?
ଟ୍ରଚ୍ ମାରିଲେ ସେ ବିକ୍ରି ହେଇଯିବ।
ନର୍ମାଲ ଛୋଟିଆ। ସେ ଉଠେଇବେ ନା ଆଉ କାହିଁ ତମ ଆଡ଼େ ଆଉଛ? ଏଇଟା ଛୋଟ ହୁଇଲ୍ ନା, ଟିକେ କଷ୍ଟ ଆଙ୍କୁ ଟେକିବାକୁ। ହଁ, ଛୋଟ ହୁଇଲ୍ ହେଲେ ଟିକେ କ'ଣ କଲ ଭାଇ, ପ୍ରୋବ୍ଲେମ୍ ବା। ହଁ ନା, ବଡ଼ ଅଛି। ହଁ, ବାଡ଼ିଆ ବଚ୍ଚା ବଚ୍ଚା। Nice nice fishing. ନାଇଁ ବା, ମୁଁ ହେଇଥିଲେ ଟେକି ଆଣନ୍ତିନି, ନେଇ ଆସ ଭାଇ। ହଁ, ବାସ୍ ଉଠାଅ। ହଁ, ଧରି ଦେଇଛନ୍ତି, ଉଠାଅ।
ନାଇଁ ନାଇଁ, ବଚ୍ଚା ବଚ୍ଚା, ନାଇସ୍ ବଚ୍ଚା, ଟିକେ ଦେଖିଦିଅ। ଓ ବଢ଼ିଆ ମାଛଟା ହେଲା ଆଜି। ଏଇଟା ମୁଁ ଯେତେବେଳେ ବଞ୍ଚେଇକି ନେଇ ଘରେ ଛାଡ଼ି ଦେଇଥାନ୍ତି ଗାଡ଼ି। ମୋର ଏଡ଼ିକି ଏଡ଼ିକି ଗାଡ଼ିଆରେ ଅଛନ୍ତି।
ଦେଖି ତମ ଭିଡ଼ିଓ।
ଗାଲି ଫାଡ଼, ମୁଁ ହାତ ବାହାର କରେ, ପୁରା ହାତ ପୁରେଇ ଦେଇଛି ନା।
ଇଏ ବା ରିଟର୍ଣ୍ଣରେ ହାତ ବାହାରିବ ନା, ଜାଣିଛ ଏଠି ସେଇ।
ବାହାରୁ ବି ନାହିଁ, ଆଉ ବାହାରୁ ନାହିଁ।
ବାହାରିବ ବାହାରିବ।
ଦି କର ତାର କଣ୍ଟାରେ।
ଆଗକୁ ପେଲିକି ମେଲା କର ସେଠି କଣ ପୁରେ।
ପୁରେଇ ଦେଲି ହେଲା।
ହୁଁ, ରୁହ।
ଉପର ସେ।
ହଁ, ପେଲିକି ପୁରା ଗାଲିକି ବାହାର କରିଦିଅ। ଷ୍ଟ୍ରିପର ନାହିଁ ଭାଇ, କାଟିଦିଅ ନହେଲେ ହାତ ଗାଲିକି।
ବଞ୍ଚି ବଞ୍ଚି
ବଞ୍ଚି ଚଢିବନି।
ନାଇଁ ନାଇଁ, ମୁଁ ଜାଣିଛି ଭାଇ।
ଧୀରେ ଧୀରେ ଦେଖ, ଚେଷ୍ଟା କର, କିଛି ହବ ନା, ମାଛ ମାଡ଼ି ବସିଛୁ ହେଲା।
ହଁ, ମାଛ ହଲିବ ନାଞ୍ଜୁ।
ରୁହ, କିଛି ତମେ ଟାଣୁଛ?
ନାଇଁ ନାଇଁ ନାଇଁ।
ଇଏ ପୁଅ ଟାଣୁଛି ଠିକ।
କାଟିବାକୁ ପଡ଼ିବ।
କୋଉଥିରେ ଅଛି କହିଲ, କୋଉଥିରେ ଅଛି?
ଗାଲି ବାହାର କରିଦିଅ ଭାଇ ଛିଣ୍ଡେଇକି। ଭାଇ, କଥା ମାନ, ଗାଲି ଛିଣ୍ଡେଇ ଦିଅ, ଗାଲି ଛିଣ୍ଡେଇ ଦିଅ ଦି ପଟୁ।
ଆଙ୍ଗୁଠା କୋଉଠି ଅଛି? ଏ ହାତରେ କାଲ।
ସେ ବା ଗାଲିରେ ହାତ ପୁରେଇ ଦେଇଛନ୍ତି, କାଲି ସାରା ରିଟର୍ନ କଣ୍ଟା ଫୁଟିବ। ମୁଁ କହିନାହିଁ? ଦେଖୁଛ ଏଠି, ଦେଖୁଛ କଣ୍ଟା କେମିତିଆ? ଦେଖୁଛ ଏଠି ଚିରି ଦବ ହାତ। କଣ୍ଟା ଦେଖୁଛ ଏଠି ସବୁ।
ଆଉ ଏମିତି ଭୁଲ କରି ଏଇ ଆଣିବାକୁ ପଡ଼ିବ।
ଗେରଣା ନ ଆଣିକି।
ନାଇଁ ନାଇଁ, ଗେରା ନା, ଆମର ଚିମଟା ନେଇ ଆସିଲେ ଭଲ।
ଆ ପାଇଁ ଚିମଟା ଅଛି।
ମୁଁ ବା କହୁଛି।
ଭାଇ ଭାଇ, ତମେ ଏକରୁ
ଭାଇ, ମୁଁ ଆରାମସେ, ତମେ ଟେନସନ ନିଅ ନାହିଁ।
ଚଢି ଚଢି ଗଲେ ତ ବୁଝିପାରିବନି କଥାଟା, ବୁଝିପାରୁଛ କି?
ଇରେ ଭାଇ, ମୁଁ ବୁଝିଛି, ତମେ ଟେନସନ।
ଛାଡ଼, ସେ ଥାଉ, ଟିକେ ରହିଯାଅ। ହାତଟା ଧୋଇ ଦେଇକି ଆସ, ତାପରେ ଡେଞ୍ଜର ଧର।
ହାତ ଧୋଇକି
ଭାଇ, ଟିକେ ମୁଁ ହାତ ଧୋଇ।
ନିଅ ତ, ହଁ, ଯାଅ, ହାତ ଧୋଇକି ଆସ, ବ୍ୟସ୍ତ ହୁଅନି।
ତା ପାଟିରେ କଣ୍ଟା ଅଛି, ବାହାରି ନାହିଁ।
ମୁଁ ସବୁ ରଖିଥିଲି, ଲୁଣ ସବୁ ଅଛି ଏଠି।
ଖାଇଛି ମତେ ସବୁ ଏଇଠୁ।
କାଇଁ ଦେଖିଲ ନା ଗଳି ପଡିଛି?
ସବୁ ସବୁ।
ହଁ, ଠିକ ଅଛି।
ଗତିଆ ଗୁଡା ଖେଳ ଦେଖିଛ?
ନାଇସ୍। ସାଙ୍ଗମାନେ, ଫାଷ୍ଟ କ୍ୟାଚ୍, ଫାଷ୍ଟ କ୍ୟାଚ୍ ହେଲା। ଆଉ ମୋର ସାଇଜ୍ ଥିଲା ଛୋଟ, କିନ୍ତୁ ମନ ହେଇଗଲା ପୁରା ଖୁସି। ଭାଇଙ୍କଠୁ ମାଛ ଆଣିଥିଲି, ଧରିନେଲି। ଆଉ କ'ଣ ଭାଇ, କେତେ ଖୁସି କୁହନି। କିଛି ଆଣିନାହିଁ।
ସେଠିକି ନେଇଯାଅ।
ପଡ଼ିଥାଉ ଏଇଠି।
ନାଇଁ ମ, ଡେଇଁ ପଡିବ ଏଠି ପାଖଟା।
ଭଲ ଲାଗେ ମାଛଟା ଟେଷ୍ଟ।
ମାନେ ବିନ୍ଧିବ। ହଁ, ବୋବାଲ ଟେଷ୍ଟ ଏଇଠୁ ଧର।
ଓହ।
ସୁନ୍ଦର ପୁରା ଧରିବ ମାନେ ଭିଟିକିନି, ଆଉ ଛାଡ଼ ନାହିଁ।
ଏଇଠିକି ଟିକେ କଣ ଲାଗିଲା।
ବାସ୍।
ଏଇ ନାଙ୍ଗୁଡ଼ ବାଡ଼ି।
ସୀତୁ।
ନା ନା, ଯାଅ।
ଭାଇ ଗୋଟେ ଧଇଲା ଦେଖେ। ହଁ।